ସିନ୍ଦୁର ଭିତରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ଅଟେ। ଏହା ସହ ସହ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି କି ପିରିୟଡ଼ ସମୟରେ ବା ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ କି ନାହିଁ, ସିନ୍ଦୁର ଗଳି ପଡ଼ିବାରେ ଆପଣଙ୍କୁ କ'ଣ ସଂକେତ ମିଳିଥାଏ ଓ ଏମିତି ଏକ ଭୁଲ ଯାହାକି ସବୁବେଳେ ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ସମୟରେ କରିଥାନ୍ତି, କିନ୍ତୁ ଏହି ଭୁଲକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପରିବାର ଉପରେ ବହୁତ କଷ୍ଟ ଆଣିପାରେ। ଖାସ୍ କରିକି ଆପଣଙ୍କର ସ୍ୱାମୀଙ୍କର ବି ମୃତ୍ୟୁର କାରଣ ବି ବନିପାରେ, ଆପଣଙ୍କ ସ୍ୱାମୀଙ୍କ ଠାରୁ ବି ଅଲଗା ହେବାର ବି କାରଣ ବି ବନିପାରେ। ତ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସଧବା ମହିଳାମାନଙ୍କ ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ଅଛି। ପ୍ରାୟତଃ ଆପଣ ହିନ୍ଦୁ ଧର୍ମରେ ବିବାହିତା ମହିଳାମାନଙ୍କୁ ସିନ୍ଦୁର ଲଗାଇବା ସମୟରେ ନିଶ୍ଚୟ ଦେଖିଥିବେ। ହିନ୍ଦୁ ଧର୍ମରେ ମାନ୍ୟତା ଅନୁସାରେ ସିନ୍ଦୁରକୁ ସଧବା ମହିଳାମାନଙ୍କର ସୁହାଗର ପ୍ରତୀକ ମନାଯାଇଥାଏ। ବିବାହ ସମୟରେ ବି ସିନ୍ଦୁର ଦାନ କରିବା ବିଧିର ଏକ ଖାସ୍ ମହତ୍ତ୍ୱ ଅଛି। ଏହା ପରେ ପରେ ହିଁ ବିବାହର ବିଧିକୁ ପୂର୍ଣ୍ଣ ବୋଲି ମନାଯାଇଥାଏ ଏବଂ ଗୋଟିଏ ଥର ବିବାହ ହୋଇଗଲା ପରେ ସବୁ ସଧବା ମହିଳାମାନଙ୍କୁ ସିନ୍ଦୁର ଲଗାଇବା ବହୁତ ଜରୁରୀ ଅଟେ। ହେଲେ ଆଜିକାଲିକା ଜମାନାରେ କେତେକ ଲୋକ ଏହାକୁ ବହୁତ ଛୋଟ କଥା, ସିନ୍ଦୁର ନ ଲଗାଇବା ବହୁତ ଛୋଟ କଥା ବା ଅଣଦେଖା କରିଦେଇଥାନ୍ତି। ଏବଂ ଆଜିକାଲି ବିବାହ ହେଲା ପରେ ମଧ୍ୟ କେତେକ ଝିଅମାନଙ୍କୁ ବିନା ସିନ୍ଦୁରରେ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ବନ୍ଧୁଗଣ, ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରା କେବଳ ଧାର୍ମିକ ନୁହେଁ, କିନ୍ତୁ ଏହା ସମ୍ବନ୍ଧରେ ବି କେତେକ ବୈଜ୍ଞାନିକ ତଥ୍ୟ ବା ବୈଜ୍ଞାନିକ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଅଛି। ଧାର୍ମିକ ମହତ୍ତ୍ୱ ଅନୁସାରେ ସିନ୍ଦୁର ଲଗାଇବାର କେତେକ ନିୟମ ରହିଥାଏ, ଯାହାର ପାଳନ କରିବା ବି ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗାଇବା ସମ୍ପର୍କରେ ଯାହା ବି ନିୟମ କୁହାଯାଇଅଛି, ସମସ୍ତ ସଧବା ମହିଳାମାନଙ୍କୁ ଏହି ନିୟମ ବିଧିପୂର୍ବକ ଭାବେ ପାଳନ କରିବା ଉଚିତ, ଅନ୍ୟଥା ତାଙ୍କ ଜୀବନରେ ଅସୁବିଧା ଉତ୍ପନ୍ନ ହେବାକୁ ଲାଗିଥାଏ। ସେମାନଙ୍କ ପତିଙ୍କୁ ବା ସ୍ୱାମୀଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁ ମହିଳାମାନେ ସିନ୍ଦୁର ଲଗାଇବାର ନିୟମ ପାଳନ ନ କରନ୍ତି, ଏମିତି ମହିଳାମାନଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କେଉଁ କେଉଁ ନିୟମ ଗୁଡ଼ିକ ଅଛି, ଯାହାର ପାଳନ କରିବା ସବୁ ବିବାହିତା ମହିଳାମାନଙ୍କୁ ବହୁତ ଜରୁରୀ ଅଟେ। ବନ୍ଧୁଗଣ, ନମ୍ବର 1, ବିବାହିତା ମହିଳାମାନଙ୍କୁ ସଦାବେଳେ ନିଜ ପଇସାରେ ସିନ୍ଦୁର କିଣିକି ଲଗାଇବା ଦରକାର। ଅନ୍ୟ କାହା ପଇସାରେ କିଣାଯାଇଥିବା ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 2, ବନ୍ଧୁଗଣ, ପଛେ କେତେ ବଡ଼ ପରିସ୍ଥିତିରେ ମଧ୍ୟ ଥାଆନ୍ତୁ, ଯାହା ବି କିଛି ହେଇଥାଉ ନା କାହିଁକି, କିନ୍ତୁ ବିବାହିତା ମହିଳାମାନଙ୍କୁ ଅନ୍ୟ କାହାର ସିନ୍ଦୁରକୁ ନିଜ ମଥାରେ ଲଗାଇବା ଠାରୁ, ଏହି କଥାଠାରୁ ବଞ୍ଚିତ ସବୁବେଳେ ରହିବା ଦରକାର। ଅନ୍ୟ କାହା ସିନ୍ଦୁର ନିଜ ମଥାରେ ଲଗାଇବା ବହୁତ ହିଁ ଅଶୁଭ ହୋଇଥାଏ। ଏମିତି କରୁଥିବା ମହିଳାମାନଙ୍କ ପତିଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ନମ୍ବର 3, ସଧବା ମହିଳାମାନଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଠାରୁ ବଞ୍ଚିକି ରହିବା ଦରକାର, କାହିଁକି ନା ଶାସ୍ତ୍ରରେ ଉପହାରରେ ମିଳିଥିବା ସିନ୍ଦୁରର ଉପଯୋଗ କରିବା ଅଶୁଭ ମନାଯାଇଥାଏ। ନମ୍ବର 4, ଏହା ସହ ସହ ହିଁ ମହିଳାମାନଙ୍କୁ ଅଗାଧୁଆ ସମୟରେ, ଅଗାଧୁଆ ଥିବା ବେଳେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସର୍ବପ୍ରଥମେ ମହିଳା ଆଗେ ଯାଇ ଗାଧେଇ ନିଅନ୍ତୁ ଓ ଗାଧେଇ ସାରିବା ପରେ ପୂଜାପାଠ ଭଗବାନଙ୍କର କରିବେ ଓ ତାପରେ ଆସି ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ସର୍ବଦା ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ତଥା ସଫଳତା ବିଷୟରେ ଭାବିବା ଦରକାର। ଏମିତି କରିବା ଦ୍ୱାରା ସେମାନଙ୍କର ଭାଗ୍ୟ ଆହୁରି ବି ଅଧିକ ପ୍ରବଳ ଶକ୍ତିଶାଳୀ ବନିଥାଏ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମାତା ପାର୍ବତୀଙ୍କୁ ଆପଣ ସର୍ବପ୍ରଥମେ ଧ୍ୟାନରେ ଆଣନ୍ତୁ, କାହିଁକି ନା ଅଖଣ୍ଡ ସୌଭାଗ୍ୟବତୀଙ୍କର ବରଦାନ ମାତା ପାର୍ବତୀଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ନମ୍ବର 5, ଘରେ ଯଦି କୌଣସି ପ୍ରକାରର ଛୁତୁକିଆ ଅଛି କିମ୍ବା ଆପଣଙ୍କର ପିରିୟଡ଼୍ସ ହୋଇଛି, ତେବେ ଆପଣ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ସିନ୍ଦୁର ଏହି ସମୟରେ ଲଗାଇବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁରର ଗଳି ପଡ଼ିବା ବହୁତ ହିଁ ବଡ଼ ଅଶୁଭ ମନାଯାଇଥାଏ। ଏଥିପାଇଁ ଏହାକୁ ସର୍ବଦା ଛୋଟ ପିଲାଙ୍କ ଠାରୁ ଦୂରରେ ରଖିବା ଉଚିତ। ଯଦି ଆପଣ ଏପରି ଜାଗାରେ ରଖିଥିବେ କି ଛୋଟ ପିଲା ଏହାକୁ ଅତି ସହଜରେ ହାତ ମାରିପାରିବ, ତ ଏହା ନିଶ୍ଚୟ ଗଳି ପଡ଼ିବ।
ତେଣୁ ଆପଣ ନିହାତି ଏହି ଭୁଲ କରନ୍ତୁ ନାହିଁ, କାରଣ ଯଦି ସିନ୍ଦୁର ଗଳି ପଡ଼େ ତ ଏଥିରୁ ଘରେ ଅଶୁଭ ଭାବେ ମନାଯାଇଥାଏ। ନମ୍ବର 7, ବନ୍ଧୁଗଣ, ସିନ୍ଦୁରକୁ କେବେ ବି କାହା ସାମ୍ନାରେ, କାହା ଆଗରେ ଲଗାଇବା ଉଚିତ ନୁହେଁ। କାହା ଆଗରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କକୁ ବି ନଜର ଲାଗିଯାଇପାରେ ଏବଂ ସ୍ୱାମୀଙ୍କର ଭଲ ପାଇବା ବି କମିଯାଇପାରେ। ଏମିତି ଯଦି ଆପଣ କାହା ସହ ଅଛନ୍ତି, କାହା ଘରେ ଅଛନ୍ତି, କାହାକୁ ବୁଲି ଯାଇଛନ୍ତି ଏବଂ ଆପଣଙ୍କୁ ସିନ୍ଦୁର ଲଗାଇବାର ଅଛି, ତ ଆପଣ ଓଢ଼ଣା ମୁଣ୍ଡରେ ଦେଇକି, ଆଉ ଓଢ଼ଣା ଯେମିତି କି ନ ଦେଖିପାରିବେ, ଓଢ଼ଣା ମୁଣ୍ଡରେ ଦେଇକି ନିଜ ମଥାରେ ସିନ୍ଦୁର ଲଗାଇ ନିଅନ୍ତୁ। ଏହା ଠିକ୍ ହୋଇଥାଏ। ନମ୍ବର 8, ବନ୍ଧୁଗଣ, ମଥାରେ ସିନ୍ଦୁର ଲଗାଇବା ପାଇଁ ଆପଣ ସର୍ବଦା ଶୁଖିଲା ସିନ୍ଦୁରକୁ ହିଁ ବ୍ୟବହାର କରନ୍ତୁ, କାହିଁକିନା ଆଜିକାଲିକା ସମୟରେ, ଆଜିକାଲିକା ମାର୍କେଟରେ ଟ୍ରେଣ୍ଡିଂ ପାଇଁ ଷ୍ଟାଇଲ୍ ଭାବେ କେତେକ ପ୍ରକାରର ଲିକ୍ୱିଡ଼ର ସିନ୍ଦୁର ମିଳୁଅଛି। ଯାହା ଆଭେଲେବୁଲ୍ ହେଉଛି ମାର୍କେଟରେ, ତାକୁ ଆଣିକି କିଛି କିଛି ଲୋକ, କିଛି ସ୍ତ୍ରୀମାନେ ଲଗାଉଛନ୍ତି। କିନ୍ତୁ ଏହି ଲିକ୍ୱିଡ଼ ବାଲା ସିନ୍ଦୁରକୁ ଆଣି ଆପଣ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏହା ଭଲ ହୋଇନଥାଏ। କେତେକ ମହିଳାମାନେ ଭାବନ୍ତି କି ଶୁଖିଲା ସିନ୍ଦୁର ଲଗାଇଲେ ଆମ ନାକ ଉପରେ ତାହା ପଡ଼ିଯାଏ କି ମୁହଁରେ ପଡ଼ିଯାଏ, ତ ଏହା କି ମଥାରେ ପଡ଼ିଯାଏ ଏକ୍ସଟ୍ରା, ତ ଏହା ବହୁତ ଅଶୁଭ ବୋଲି ହୋଇଥାଏ, ତାଙ୍କୁ ଲାଗିଥାଏ। କିନ୍ତୁ ଏପରି କିଛି ବି ନୁହେଁ। ଆପଣଙ୍କୁ ବନ୍ଧୁଗଣ ଆମେ ଜଣାଇ ଦେଉଛୁ କି ଯଦି ଆପଣ ସିନ୍ଦୁର ଲଗାଉଛନ୍ତି ଓ ଯଦି ଏହା ମଥା ଏବଂ ନାକରେ ପଡ଼ିଯାଏ, ତ ଏହା ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ତେଣୁ ଆପଣ ଲିକ୍ୱିଡ଼ ବାଲା ସିନ୍ଦୁରକୁ ଛାଡ଼ି ଶୁଖିଲା ସିନ୍ଦୁର ବ୍ୟବହାର କରନ୍ତୁ, କାହିଁକିନା ଯଦି ବି ଭୁଲବଶତଃ ନାକରେ ପଡ଼ିଯାଏ ତ ଏହା ବହୁତ ଶୁଭ ହୋଇଥାଏ ଓ ଏହାର ଅର୍ଥ ହିଁ ଏହା ହୋଇଥାଏ କି ଆପଣଙ୍କ ସ୍ୱାମୀ, ଆପଣଙ୍କ ପତି ଆପଣଙ୍କୁ ବହୁତ ହିଁ ଭଲ ପାଉଛନ୍ତି। ନମ୍ବର 9, ବନ୍ଧୁଗଣ, ଯଦି ଆପଣଙ୍କ ହାତରୁ ଭୁଲବଶତଃ ସିନ୍ଦୁର ଗଳି ପଡ଼ିଥାଏ, ତେବେ ଆପଣ ତାକୁ ଏକାଠି କରି ନାଳରେ କି ଆବର୍ଜନା ଜାଗାରେ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ। ବନ୍ଧୁଗଣ, ଆପଣ ସର୍ବପ୍ରଥମେ ମାତା ପାର୍ବତୀଙ୍କ ଠାରୁ କ୍ଷମା ମାଗନ୍ତୁ, କାରଣ ସିନ୍ଦୁର ପଡ଼ିବା ହିଁ ଅଶୁଭ ବୋଲି ମନାଯାଇଥାଏ। ଯଦି ଆପଣ ମାତା ପାର୍ବତୀଙ୍କ ଠାରୁ ହାତ ଯୋଡ଼ି କ୍ଷମା ମାଗିବେ, ତ ଏଥିରୁ ଆପଣଙ୍କର ବହୁତ ଅଶୁଭ ସମସ୍ୟା ଗୁଡ଼ିକ ଟଳିଯାଇଥାଏ। ଏହା ପରେ ପରେ ସିନ୍ଦୁରକୁ ତୋଳିକି ଏକାଠି କରିକି ମଥାରେ ଲଗାଇବେ ଓ ତାପରେ କୌଣସି ଏକ ଗଛ ତଳେ ଯାଇକି ରଖିଦେବେ। ନମ୍ବର 10, ଯଦି ଆପଣଙ୍କ ଦ୍ୱାରା ଶୁଖିଲା ସିନ୍ଦୁର ଲଗାଯାଇ ପାରୁନାହିଁ, ଯଦି ଆପଣ ଶୁଖିଲା ସିନ୍ଦୁରକୁ ଭଲ ଭାବରେ ଲଗାଇ ପାରୁନାହାନ୍ତି, ତେବେ ଆପଣ ଆପଣଙ୍କ ଆଙ୍ଗୁଠି ମାଧ୍ୟମରେ ଲଗାନ୍ତୁ, ନଚେତ୍ ଦିଆସିଲି କାଠି ଯଦି ଆପଣଙ୍କ ଘରେ ଥିବ, ତ ଦିଆସିଲି କାଠିକୁ ଟିକେ ଜଷ୍ଟ ଓଦା କରିକି ଆପଣ ସିନ୍ଦୁରକୁ ମଥାରେ ଲଗାଇ ନେବେ। କିନ୍ତୁ ମନେ ରଖିବେ, ସବୁବେଳେ ଶୁଖିଲା ସିନ୍ଦୁରକୁ ହିଁ ବ୍ୟବହାର କରିବା ଉଚିତ। ବନ୍ଧୁଗଣ, ନମ୍ବର 11, ଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳା ନିଜର ମଥାର ସିନ୍ଦୁରକୁ ନିଜର ଚୁଟିରେ ଘୋଡ଼ାଇ କରି ରଖିଥାଏ ବା ଟିକେ ପଛରେ ଚୁଟି ଭିତରେ ଯାଇ ସିନ୍ଦୁର ଲଗାଏ, ତେବେ ଶାସ୍ତ୍ର ଅନୁସାରେ ତାର ସ୍ୱାମୀକୁ ସମାଜରେ କୌଣସି ବି ମାନ ସମ୍ମାନ ମିଳିପାରିନଥାଏ। ଯେଉଁ ଉଚ୍ଚ ସ୍ଥାନକୁ ତାର ସ୍ୱାମୀ ପହଞ୍ଚିବାକୁ ଚାହିଁଥାଏ, ସେ ପର୍ଯ୍ୟନ୍ତ ସେ ପହଞ୍ଚି ପାରି ହିଁ ନଥାଏ ଏବଂ ସର୍ବଦା ଅସଫଳ ରହିଥାଏ। ସମାଜ ତଥା ବନ୍ଧୁବାନ୍ଧବଙ୍କ ମଧ୍ୟରେ ବା ସାଙ୍ଗମାନଙ୍କ ମଧ୍ୟରେ ସେ ସବୁବେଳେ ଲୁଚିକି ରହିଯାଇଥାଏ। ଏଥିଲାଗି ସିନ୍ଦୁରକୁ ଯେତେ ଆପଣ ଲମ୍ବା ଓ ଗାଢ଼ା କରି ଲଗାଇବେ, ମଥାର ଆଗକୁ ଆଣି ଚୁଟି ଭିତରେ ନ ରଖିକି ଲଗାଇବେ, ସେତେ ଅଧିକା ହିଁ ଆପଣଙ୍କର ସ୍ୱାମୀ ବହୁତ ଆଗକୁ ବଢ଼ିପାରନ୍ତି, ସେତେ ହିଁ ଭଲ ଏବଂ ଆପଣଙ୍କ ସ୍ୱାମୀଙ୍କର ଭାଗ୍ୟ ବହୁତ ଭଲ ଏବଂ ପ୍ରବଳ ଶୁଭ ହିଁ ରହିଥାଏ, କାରଣ ସିନ୍ଦୁର ଲଗାଇବା ଦ୍ୱାରା ସ୍ତ୍ରୀଙ୍କର ଶକ୍ତି ଗୁଡ଼ିକ ଜାଗ୍ରତ ରହିଥାଏ। ନମ୍ବର 12, ବନ୍ଧୁଗଣ, ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ କୁହାଯାଇଅଛି କି ମହିଳାମାନେ ସର୍ବଦା ନାକ ସିଧା ମଥାରେ ସିନ୍ଦୁର ଲଗାଇବା ଉଚିତ। କେବେ କେବେ କିଛି କିଛି ମହିଳାମାନେ ଯେବେ ବଙ୍କା ଶିରା ପକାଇ ଦେଇଥାନ୍ତି, ତ ସେହି ବଙ୍କା ଶିରା ପାଖରେ ହିଁ ସିନ୍ଦୁର ଲଗାଇଥାନ୍ତି। କିନ୍ତୁ ଏପରି ଆପଣ କରିବେ ନାହିଁ, କାହିଁକିନା ଏହା ଅଶୁଭ ବୋଲି ମନାଯାଇଥାଏ। ଆପଣ ସବୁବେଳେ ନାକ ସିଧା ମଥାରେ ହିଁ ସିନ୍ଦୁର ଲଗାଇବା ଉଚିତ। ନମ୍ବର 13, ବନ୍ଧୁଗଣ, ନବବିବାହିତା କନ୍ୟାମାନେ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ କି ବିବାହ ସମୟରେ ମଥାରେ ତାଙ୍କୁ ଯେଉଁ ସିନ୍ଦୁର ଲଗାଯାଇଥାଏ, ସେହି ସିନ୍ଦୁରକୁ ତାଙ୍କୁ ସର୍ବଦା ସମ୍ଭାଳିକି ରଖିବା ଦରକାର। ଓ ଯେବେ ଯେବେ ଆପଣଙ୍କ ଘରେ କିଛି ବିଶେଷ କାର୍ଯ୍ୟ ବା ବିଶେଷ ପୂଜା ହେଉଥିବ, ତ ସେହି ସମୟରେ ଆପଣ ସେହି ବିବାହର ହେଇଥିବା ସିନ୍ଦୁରରୁ ଟିକେ ଟିକେ ଆଣି ଅଳ୍ପ ଟିକେ ଲଗାଇ ନିଅନ୍ତୁ। ଏଥିରୁ ବିବାହ ସମୟରେ ଯେଉଁ ବିଶେଷ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ, ତାହା ସର୍ବଦା ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ଦେଇଥାଏ। ତେଣୁ ଆପଣଙ୍କ ପରିବାରରେ ଯଦି କେବେ ପୂଜା ପର୍ବ ହୁଏ, ତ ଆପଣ ସେଇ ବିବାହରେ ଲାଗିଥିବା ସିନ୍ଦୁରକୁ ଟିକେ ଯଦି ରଖିଥିବେ, ଲଗାଇ ନିଅନ୍ତୁ। ଏହା ଆପଣଙ୍କ ପରିବାରରେ ଖୁସି ଏବଂ ସୁଖ ସମୃଦ୍ଧି ବନାଇ ରଖିଥାଏ। ନମ୍ବର 14, ବନ୍ଧୁଗଣ, ଆପଣଙ୍କୁ ସିନ୍ଦୁର ଭିତରେ 1 ଟଙ୍କାର କଏନ୍ ନିହାତି ରଖିବା ଦରକାର। ଏହାକୁ ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣଙ୍କୁ ଆପଣଙ୍କ ସିନ୍ଦୁର ଫରୁଆ ଭିତରେ ବା ସିନ୍ଦୁର ଡବା ଭିତରେ, ଯେଉଁଥିରେ ଆପଣ ସିନ୍ଦୁର ପୂରେଇକି ରଖିଥିବେ, ତା ଭିତରେ 1 ଟଙ୍କାର କଏନ୍ ନିହାତି ରଖିବା ଉଚିତ। ନମ୍ବର 15, ବନ୍ଧୁଗଣ, କେତେକ ମହିଳା ବ୍ୟୁଟି ପାର୍ଲର ଯାଇଥାନ୍ତି ରେଡ଼ି ହେବା ପାଇଁ ବା କୌଣସି ଯଦି ପାର୍ଟିକୁ ତାଙ୍କୁ ଯିବାର ଅଛି ବା କୌଣସି ଜାଗାକୁ ଯଦି ଯିବାର ଅଛି, ତ ସେମାନେ ବ୍ୟୁଟି ପାର୍ଲର ଯାଇଥାନ୍ତି ରେଡ଼ି ହେବା ପାଇଁ ଓ ସେଠାରେ ବ୍ୟୁଟି ପାର୍ଲର ଥିବା ମହିଳା ଓ ଝିଅମାନେ ତାଙ୍କୁ ରେଡ଼ି କରିସାରିଲା ପରେ ଶେଷରେ ତାଙ୍କୁ ସିନ୍ଦୁର ସେହି ଝିଅମାନେ ହିଁ ନିଜ ହାତରେ ତାଙ୍କ ମଥାରେ ଲଗାଇ ଦେଇଥାନ୍ତି। କିନ୍ତୁ ଆପଣ ଏପରି କରିବେ ନାହିଁ। ଆପଣଙ୍କୁ ସବୁବେଳେ ନିଜ ହାତରେ ହିଁ ନିଜ ମଥାରେ ସିନ୍ଦୁର ପିନ୍ଧିବା ଉଚିତ ଓ ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ହାତରେ ସିନ୍ଦୁର ପିନ୍ଧନ୍ତି, ତ ଏହା ଆହୁରି ହିଁ ଶୁଭ ହୋଇଥାଏ। କିନ୍ତୁ ଯଦି ଏପରି ଆପଣଙ୍କ ପାଖରେ ସୁବିଧା ହେଇପାରୁନାହିଁ, ତ ଆପଣ ରେଡ଼ି ହେଇସାରି ଆପଣଙ୍କୁ ଯିଏ ବି ରେଡ଼ି କରିଦେଉଛି, ଆପଣ ତାପରେ ନିଜ ହାତରେ ହିଁ କେବଳ ଲଗାନ୍ତୁ। କାହିଁକିନା ଅନ୍ୟ ଯିଏ ଲଗାଉଛନ୍ତି ତାଙ୍କର ଆଚାର ବିଚାର ବିଷୟରେ ଆପଣ ଜାଣିନାହାନ୍ତି, ଆପଣ ତାଙ୍କୁ ଚିହ୍ନି ବି ନଥିବେ ଏତେ। ସେ କଥା ତ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କୁ ସବୁବେଳେ ନିଜ ହାତରେ ହିଁ ଲଗାଇବା ଉଚିତ। ବନ୍ଧୁଗଣ, ଯଦି ଆପଣ କେବେ ସ୍ୱପ୍ନରେ ସିନ୍ଦୁର ଲଗାଇବା ବା ସିନ୍ଦୁରକୁ ସ୍ୱପ୍ନରେ ଦେଖନ୍ତି, ତ ଏହାର ମାନେ ବହୁତ ହିଁ ଶୁଭ ହୋଇଥାଏ। ଏହାର ମାନେ ଆପଣଙ୍କ ଘରୁ, ଆପଣଙ୍କ ବାପ ଘରୁ କିଛି ଶୁଭ ସମାଚାର ମିଳିପାରେ ବା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଯଦି କିଛି ଅଶୁଭ ସଂକେତ, ଅଶୁଭ ଘଟଣା ହେବାକୁ ଯାଉଥାଏ, ତ ତାହା ଟଳି ଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସିନ୍ଦୁର ଲଗାଇବାର କେତେ ଗୁଡ଼ିଏ ନିୟମ ଓ ସିନ୍ଦୁର ଭିତରେ ରଖିବାର ଗୋଟିଏ ଜିନିଷ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତ ଆଶା କରୁଛୁ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।